କରନ୍ତୁ, ଭଲ ଲାଗିବ ଆପଣଙ୍କର।
ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ଗୋବିନ୍ଦେ ଯାର ଭାବ ନାହିଁ ସେ ନର ଅଧମ ଅଟଇ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ସାଧୁ ଗତି ସାଧୁ ଗତି ହସି କହନ୍ତି ଯଦୁପତି। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର।
ହରି ବୋଲ।
ହୀନ ଗତି ହୀନ ଗତି ହସି କହନ୍ତି ଯଦୁପତି।
ହରି ବୋଲ।
ହେ ନର ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଗୋବିନ୍ଦ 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 ଭଜୁ ରୁଚି ମକରନ୍ଦ।
ହରି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରନ୍ତି ଭବବାରି।
ଆଜ୍ଞା।
ତେଣୁ ଏଇଭଳି ସଂସାରଟା ଜଞ୍ଜାଳ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କର୍ମ ରୂପେଣ ଧୀବରା। ସଂସାରଟା ଗୋଟିଏ ସିନ୍ଧୁ ଧରାଗଲେ ଆମେ ସବୁ ମୀନ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ। ଏମିତି ଗୋଟେ ଜାଲ ଆମକୁ ମୁଁ ନାରାୟଣ ପକେଇନାହାନ୍ତି, ଏଇ ଯେଉଁ ଜଞ୍ଜାଳଟି ଲଗେଇନାହାନ୍ତି, ତାକୁ ଆମେ ଖସି ପାରିବାନି।
ଆଜ୍ଞା।
କେଉଟ କହିଛି କହିଲା, ଆପଣଙ୍କ ମୋ ଜାଲଟା ସିନା ସୂତାରେ ତିଆରି, ଆପଣଙ୍କ ଜାଲଟା ମନ ଧରିଆ ଜାଲ, ଭାରି ମାୟା ଜାଲ, ବିରାଟ ଜାଲ। ତାକୁ ମଣିଷ ମାୟା ଜାଲ ବାନ୍ଧି ପକେଇଛି।
ମାୟାରେ ତିଆରି, ମାୟାରେ, ହଁ।
ମନ ଆପଣ, ମୁଁ ମୀନ ଧରୁଛି, ଆପଣ ହଁ ମନ ଧରୁଛନ୍ତି।
କେଉଟ କହିଲେ କେତେବେଳେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ?
ନାଇଁ, ଯେତେବେଳେ ଗଙ୍ଗା ପାରି ହେଉଥିଲେ, ହଁ, କହିବାଟା କହିଛି, ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ଧରଣୀରେ ଗତାଗତ ତହି ଉଚିତ।
ଆଚ୍ଛା।
ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ ଡାକୁ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ କି ତୁହି ଡାକୁ ନ ଶୁଣନ୍ତେ ତୁମା।
ଜେଜେ, ସରିଗଲା, ଲଗି ଦିଆ ସରିଗଲା, ଆଉ ଖାଇବେନି କିଛି?
ହଉ, ଏରା ଆମର ଇଏ ଲେଖିଛନ୍ତି ଆମେ।
ଜଗନ୍ନାଥ, ଜଗନ୍ନାଥ।
ନା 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 ନା।